ధూమపానం, మద్యపానం ఆరోగ్యానికి హానికరం. Smoking and consumption of alcohol causes cancer.
ଆଉ ସବୁ ଭଲ ତ? ପୂର୍ବ ଭିଡ଼ିଓରେ ତମେ ଏତେ ସାରା ଭଲ ପାଇବା ଦେଲ କି ମୁଁ ନୂଆ ଭିଡ଼ିଓ ଅପଲୋଡ଼ ନ କରି ରହିପାରିଲିନି। ଆଉ ତମେ ଯଦି ପୂର୍ବ ଭିଡ଼ିଓ ଦେଖିନ, ତାହେଲେ I ବଟନରେ କ୍ଲିକ୍ କରିକି ଦେଖିନିଅ। କେତେ ଲୋକଙ୍କୁ ମୋ କନସେପ୍ଟ ଏତେ ଭଲ ଲାଗିଲା ଯେ ମୋତେ କଲ୍ କରିକିନା କହିଲେ, ଆଉ କେତେ ଲୋକଙ୍କୁ ବ୍ୟାକଗ୍ରାଉଣ୍ଡଟା ଏତେ ଖରାପ ଲାଗିଲା ଯେ ସେମାନେ ବି କଲ୍ କରିକିନା କହିଲେ। ସେଥିପାଇଁ ବ୍ୟସ୍ତ ହୁଅନି। ସେମାନଙ୍କୁ କାହିଁ ବ୍ୟାକଗ୍ରାଉଣ୍ଡଟା ଭଲ ଲାଗିଲାନି ଜାଣିଛ? ଆକ୍ଚୁଆଲି ଏଠି ମୁଁ ଠିଆ ହେଇକି କହୁଛି, ଯଦି ଏ ଜାଗାରେ ଗୋଟେ ସୁନ୍ଦର ଚନ୍ଦ୍ରମୁଖୀ ଝିଅଟା କହିଥାନ୍ତା, ତାହେଲେ ଚନ୍ଦ୍ରମୁଖୀର ଚନ୍ଦ୍ରବଦନାକୁ ଦେଖିକିନା ତାଙ୍କର ଭିଡ଼ିଓଟା ସରିଯାଇଥାନ୍ତା ଆଉ ବ୍ୟାକଗ୍ରାଉଣ୍ଡକୁ ନଜର ଯାଇନଥାନ୍ତା। ଏଇ ଭିଡ଼ିଓରେ ତାଙ୍କମାନଙ୍କୁ ବି ଖୁସି କରିବାକୁ ମୁଁ ଚେଷ୍ଟା କରୁଛି। ଏଇ ବ୍ୟାକଗ୍ରାଉଣ୍ଡରେ ସୁଟିଂ ହବ। ଷଣ୍ଢ ସହିତ ଗାଈ, କୁକୁର ସହିତ କୁକୁରୁଣୀ, ଭୁଆଁ ସହିତ ବିଲେଇ, ଆଉ ମୋ ସହିତ ପାଖ ଆଖରେ କେହି ନାହାନ୍ତି। ସମସ୍ତଙ୍କର ଗୋଟା ଗୋଟା ସେଟିଂ ଅଛି, ମୋର କେହି ନାହିଁ। ସେଥିପାଇଁ ମୁଁ କ'ଣ କଲି? ପ୍ରବଳ ପରିଶ୍ରମ କଲି, ଦିନ ରାତି ତପସ୍ୟା କଲି। ଆରେ ଅଲଗା ପ୍ରକାର ତପସ୍ୟା ନେ, ସାଧନା ବାଲା ତପସ୍ୟା। କିନ୍ତୁ ସେତେବେଳେ ଜଣା ପଡ଼ିଲା, ଓଃ ମଶା! ଆରେ ବାରି କବାଟଟା ବନ୍ଦ କର, ମଶା କାମୁଡ଼ି ଦଉଛୁ। ମାନେ ଠିକ ସେ ଧ୍ୟାନ ଲଗେଇ ଦଉନାହାନ୍ତି ଗୋଟେ।
ତପସ୍ୟା କରିକି ଧ୍ୟାନ କାହିଁ ଲଗାଉଛ? ୟୁଟ୍ୟୁବଟା ସର୍ଚ୍ଚ କରିଦଉନା।
ତୁରନ୍ତ ୟୁଟ୍ୟୁବରେ ସର୍ଚ୍ଚ କରି ଦେଖିଲି, ରାତିରେ ଶୋଇଲା ପୂର୍ବରୁ ତିନିଥର କହିଦିଅନ୍ତୁ ଏହି ମନ୍ତ୍ର। ରାତିରେ ଶୋଇଲା ପୂର୍ବରୁ ତିନିଥର, ଝିଅ ନିଜେ ଆସି I love you କହିବ, କେବଳ ଏହି କାମ କର। କାମ କ'ଣ? ଗୋଟିଏ ମନ୍ତ୍ର କହିଦିଅ, ଯେକୌଣସି ଲୋକ ତୁମ ପାଇଁ ପାଗଳ ହୋଇଯିବ। ଅଜଣା ଝିଅକୁ କେମିତି ପଟେଇବ, ଝିଅ ନିଜେ ଆସି ତୁମକୁ ନମ୍ବର ଦେବ। ମାନେ କ'ଣ, ଅଜଣା ଝିଅକୁ କେମିତି ପଟେଇବ ଭାଇରେ? ମୁଁ ମାନେ କ'ଣ ଆଉ କହିବି? ଆଉ ଟିକେ ତଳକୁ ଯିବା। ଦେଖ, ସେ ଝିଅ ନିଜେ ଡ୍ରେସ୍, ଇଏ ଅତିରିକ୍ତ ହେଇଯାଉଛି, ଆମେ ଉପରକୁ ପଳେଇବା, ଇଏ ବେଶୀ ହେଇଗଲା। ଆଗ ମୁଁ ମାନେ ଝିଅ ପଟେଇବାର ଏତେ ଟେକ୍ନିକ୍ ଅଛି ୟୁଟ୍ୟୁବରେ, ମୁଁ ଓଲା ଭଳିଆ ଇଆଡ଼େ ସିଆଡ଼େ ବୁଲୁଥିଲି। ଆଉ ହେଇ ଦେଖୁନା, ମାନେ ଉପରେ ହିନ୍ଦୀ, ତଳେ ଓଡ଼ିଆ, ପୁରା ସଜେଇକି ଦେଇଛନ୍ତି। ଆଉ ଯେତେ ହେଲେ ବି
ଲଭ୍ କ୍ଲାସେସ୍ ଓଡ଼ିଆ।
ମୁଁ ଇଆଡ଼େ ସିଆଡ଼େ ଖୋଜୁଥିଲି, ଆଉ ଏଇଟାକୁ ଟ୍ରାଏ କରିବା।
ନମସ୍କାର ଫ୍ରେଣ୍ଡସ୍।
ଆରେ ନାରୀ ନାରୀକୁ ସମ୍ପୂର୍ଣ୍ଣ ବର୍ଣ୍ଣନା କରିପାରିବ।
Right.
ତେବେ ବିଧି କିପରି କରିବେ, ମନ୍ତ୍ର କେତେବେଳେ ଜପିବେ, ସବୁ ମୁଁ ଆପଣଙ୍କୁ କହିବି। ତେବେ ମନେ ରଖନ୍ତୁ, ବିଧିଟି ଆପଣ କରୁଛନ୍ତି କାହାକୁ ଜଣେଇବେ ନାହିଁ, ନହେଲେ ଏହା କାମ ଦେବ ନାହିଁ।
ମୁଁ ଏଇ ବଶୀକରଣଟା କରୁଛି ବୋଲି କେହି ଜାଣିନା ତ?
ପ୍ରଥମେ ଆପଣ ଏହିପରି ଖଣ୍ଡେ ସାଧା କାଗଜ ଆଣିବେ।
ଧଳା କାଗଜ ରେଡି।
ଦେଖନ୍ତୁ, ଏ କାଗଜ ଉପରେ ଆପଣ ସେହି ସ୍ତ୍ରୀ ବା ଝିଅର ନାଁ ଲେଖିବେ ଯାହାକୁ ଆପଣ ନିଜ ବଶରେ କରିବାକୁ ଚାହୁଁଛନ୍ତି। ମନେକର ସେ ସ୍ତ୍ରୀ ବା ଝିଅର ନାଁ ହେଉଛି ପ୍ରିୟଙ୍କା। ଏଠାରେ ବସନ୍ତ ଲେଖିବେ। ତାପରେ ଆପଣ ନିଜର ନାଁ ଲେଖିବେ। ମନେକର ଆପଣଙ୍କ ନାଁ ହେଉଛି ବିକାଶ। ଏତିକି ଲେଖି ସାରିଲା ପରେ ତଳେ ଆପଣ ଗୋଟେ ସିଦ୍ଧ ମନ୍ତ୍ରଟି ଲେଖିବେ। ତେବେ ଏ ମନ୍ତ୍ରଟି ହେଉଛି କ୍ଷ ହ୍ରିଂ ହ୍ରିଂ କାମୁକଂ ବସଂ ଆମୁକଂ ଫଟ୍ ସ୍ୱାହା।
ସ୍ୱାହା ସ୍ୱାହା ରେଡି। ଲେଖା ପୁରା ପରଫେକ୍ଟ ହେଇଛି।
ଏ କାଗଜଟିକୁ ନେଇ କୌଣସି ସୁନସାନ ଜାଗାକୁ ଯିବେ। କାଗଜଟିକୁ ନିଜ ମୁଣ୍ଡ ଚାରିପଟେ 7 ଥର ବୁଲାଇ ଦେବେ। ତାପରେ ଏ କାଗଜକୁ ତଳେ ରଖିବେ। ଏ କାଗଜ ଉପରେ ଆପଣ ପରିସ୍ରା କରିବେ ଏବଂ ସେହି ସମୟରେ ଆପଣ ଏହି ମନ୍ତ୍ରକୁ 7 ଥର ଉଚ୍ଚାରଣ କରିବେ।
କିଏ କୋଉଠି ଦେଖୁନି ତ? ମନ୍ତ୍ରଟାକୁ 7 ଥର ମୁଣ୍ଡ ପଛପଟେ ଘୁରେଇବାର। 1, 2, 3, 4, 5, 6, 7। ଆରେ ସେ ତ କହିଲାନି କୋଉ ପଟେ।
ହଉ, ଉଲ୍ଟା କରିବା। 1, 2, 3, 4, 5, 6, 7।
ଫିଙ୍ଗିକିନା ଏଥର ସୁସୁ କରିବା। ମନ୍ତ୍ର ପଢ଼ିବାର ଅଛି।
ଓಂ ବକ୍ଷଂ ଯକ୍ଷଂ ଯକ୍ଷଂ କ୍ଲିଂ କ୍ଲିଂ ସ୍ୱାହା ଫଟ।
ଆରେ ଆରେ, ମୁଁ ଚାରିଥର କରିଛି, ଆଉ ତିନିଥର ବାକି ଅଛି, ମୋ ସୁସୁ ସରିଗଲା। ଇଏ କାମ ନୁହଁ, ଆଉ ଗୋଟେ ଭିଡ଼ିଓକୁ ଦେଖିବା ଏବେ।
ଆଜି ମୁଁ ଆପଣଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଏକ ଅଲଗା ପ୍ରକାରର ଶକ୍ତିଶାଳୀ ବଶୀକରଣ ମନ୍ତ୍ର ବିଷୟରେ କହିବାକୁ ଯାଉଛି।
ଇଏ ଯୋଉଟା କହିବ ସେଇଟା ଠିକ ହବ, ତା କଣ୍ଠରୁ ବା ଜଣା ପଡୁଛି।
ବସଂ ଭବଂ ବସହ। ଆଉ ଥରେ କହୁଛି, ବସଂ ଭବଂ ବସହ। ଏହି ତିନୋଟି ଶବ୍ଦକୁ ବଡ଼ ବଡ଼ କରି ସୁନ୍ଦର ଭାବରେ ଲେଖିବାକୁ ଚେଷ୍ଟା କରିବେ, ଯାହାଫଳରେ ଆପଣ ପଢ଼ିପାରିବେ। ତାପରେ ଏହାକୁ ଲେଖିସାରିବା ପରେ ଏହି ଶବ୍ଦଗୁଡ଼ିକୁ ତିନିଥର କହିଦିଅନ୍ତୁ ଓ ତାପରେ ଆପଣ ସେହି ଝିଅ କିମ୍ବା ସେହି ମନୁଷ୍ୟର ନାମ 5 ଥର କହିଦିଅନ୍ତୁ। ଏହି ତିନୋଟି ଶବ୍ଦକୁ ତିନିଥର କହିସାରିଲା ପରେ ସେହି ମନୁଷ୍ୟ କିମ୍ବା ଝିଅ କିମ୍ବା ସ୍ତ୍ରୀ ଲୋକର ନାମ 5 ଥର କହିଦିଅନ୍ତୁ।
ଓହ, ନିଦ ଲାଗିଲାଣି, ଶୋଇବା ଲୋ। ଆରେ ଆରେ ଆରେ, ସେ ମନ୍ତ୍ରଟା ପଢିବାକୁ କହିଥିଲେ ବା।
ବସଂ ଭବଂ ବସଃ ନାମ 5 ଥର
ନାଁଟା ହଉ ନେଇଯିବା। ଅପ୍ସରା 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 ଅପ୍ସରା। ଶୋଇବା।
ତା ପରଦିନ ସକାଳୁ ଆପଣ ଏହାର ସଂକେତ ମଧ୍ୟ ପାଇପାରିବେ।
The next day.
ସକାଳ ହେଲା ଲୋ ମା। କାଲି ରାତିରେ ମନ୍ତ୍ର ପଢୁଥିଲି, ଏ ଭୋରୁ ଦିଥର ନିଦ ଭାଙ୍ଗିଲାଣି। କେତେବେଳେ ସଂକେତ? ଏଇଟା କ'ଣ ସଂକେତ?
ତା ପରଦିନ ସକାଳୁ ଆପଣ ଏହାର ସଂକେତ ମଧ୍ୟ ପାଇପାରିବେ।
ମ୍ୟୁଜିକ୍.
ଦେଖିଲ ତ, ମାନେ ଶସ୍ତା ବଶୀକରଣ। ଛେ, ଅପ୍ସରା ଡାକିଲା ବେଳକୁ ଅସରପା ମରିକିନା ଶୋଉଛି। ମନ ଖରାପ କରିଦେଲେ ଏମାନେ। ତା ଦେହରେ ପୁଣି ଆଙ୍କର
Love Classes Odia.
Odia love class. ମୁଁ ଯାଏ ବାପା ପକେଟରୁ ମ୍ୟାଙ୍ଗୋ ବାଇଟ୍ କାଢିକି ଖାଇବି।
ମ୍ୟାଙ୍ଗୋ ବାଇଟ୍ କିଣିବାକୁ ନାହିଁ ଧନ, ଡେରି ମିଲ୍କ ଦବାକୁ ମନ ଛନ ଛନ।
ହିରେ ନାରଣ ଟୋକି ପ୍ରେମ ବର୍ବାଦୀର କାରଣ।